ମୋ ଛାତି, ମୋ ପେଟ,
ତୋରି ସବୁ ଜଳି ପଡିକି ବିନ୍ଧି ଯାଉଛି ନା? ଆଁ? କୋଉ କୋଉ ଜାଗା ସବୁ ଜଳି ପଡିକି ବିନ୍ଧି ଯାଉଛି ଲୋ?
ବାଲୋ, ମୋ ମୁଣ୍ଡ, ମୋ ଛାତି, ମୋ ପେଟ, ମୋ
ଓ ତଳକୁ ଯା ନା, ତଳକୁ ଯା ନା। ହେ, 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 ମୋ ଝିଅର ପୁରା 103 ତାତିଏ। ମୁଁ କୋଉଠୁ କେତେ ଡାକ୍ତର ଆଣିବି? ଦେଖ, ମତେ ଠିକ ସେ କହିଲୁ, ଏଇ ଯୋଉ ଯୁଗା ଯୁଗା ଯୋଉ 24 ବର୍ଷିଆ ଟୋକା ସବୁ ଛଡ଼କା ଛଡ଼କା ଟୋକା ଗଲେ, ତୋର କେହି ତ କିଛି କଣ କରିପାରିଲେନି। ତୋର ସତର୍କ ସେ ଜଳା ପୋଡ଼ା ବିନ୍ଧା ରୋଗ ହଉଛି। କୋଉ କୋଉ ଜାଗା ଗୁଡ଼ା ମତେ ଆଉ କମିଛି? କୋଉ କୋଉ ଜାଗା କମିନି? କୋଉ କୋଉ ଜାଗା ଗୁଡ଼ା ବେଶୀ ଯନ୍ତ୍ରଣା ହଉଛି?
ବାଲୋ, ମୋ ମୁଣ୍ଡ, ମୋ ଛାତି, ମୋ ପେଟ,
ତଳକୁ ଯା ନା, ତଳକୁ ଯା ନା, ତଳକୁ ଯା। ଦେଖ, ତୋ ପାଇଁ ଆଉ ଡାକ୍ତର କୋଉଠୁ ଆଣିବି ଲୋ? ଲୋ, ସବୁ ତ ଛଡ଼କା ଛଡ଼କା ଟୋକା ଗଲେ ଲୋ, ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି ଡାକ୍ତର ସବୁ ଗଲେ, ତୋର କେହି ଗୋଟେ କିଛି ଉପାଡ଼ି ପାଇଲେନି। ମୁଁ ଡାକ୍ତର କୋଉଠୁ ଆଣିବି ଲୋ?
ବାଲୋ, ତତେ ପରା କହିଥିଲି ସେ ଗେଡି ସାରଙ୍କୁ ଡାକିବା ପାଇଁ। ଯା ଡାକିବୁ।
ତୋ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ତ ଜୁଙ୍ଗା ଜୁଗା ଛଡ଼କା 24 ବର୍ଷିଆ 25 ବର୍ଷିଆ ଟୋକା ଗଲେ, କେହି ଗୋଟେ କିଛି ଓପାଡ଼ି ପାଇଲେନି। ଶଳା ଗେଡୁ ଏଡ଼ିକି ବକଟେ, ଏଡ଼ିକି ଏଡ଼ିକି ହାତ ଗୋଡ଼ ତାର ଏଡ଼ିକି ଏଡ଼ିକି ଆଙ୍ଗୁଳି, ସିଏ ତୋର କଣ କରିଗଲୁ?
ହଁ ଲୋ ବା, ସିଏ ମୋର ଭଲ କରିଦେବେ।
ଇଏ ତୋ ମନରେ ବିଶ୍ୱାସ ଭରସା ହଉଛି ଗେଡୁ ପାରିବ?
ହଁ।
ହାଁ? ର, ତା ଫୋନ ନମ୍ବର ଅଛି, ମତେ ଦେଇଥିଲା, ସନ୍ଧ୍ୟାବେଳେ ଦେଖା ହେଇଥିଲା କାଲି ସକାଳେ। ମୁଁ କହିଥିଲି ସନ୍ଧ୍ୟାବେଳେ ଆମ ଘରକୁ ଆସିବ ବୋଲି। ର, ମୁଁ ଦେଖେ ନା ଅଛି ନା ନାହିଁ।
ହ୍ୟାଲୋ।
ଏ ଗେଡୁ ନା ବେ?
ଏ ପୁଣି ଗେଡୁ? କିଏ ଗେଡୁ? କଣ ତମ ଡାକ୍ତର ହଳିଆ ଗେଡୁ ନା ଦେ? ତମର ଜନରକ୍ଷା ଉଚିତ ଗେଡୁ ଜଣେ ଡାକ୍ତର, ତମେ ସେଇ ହିସାବରେ କଥାବାର୍ତ୍ତା କରିବ।
ହଁ।
ହେଲେ ଗେଡୁ ନା ଦେ।
ହଁ, ଇଏ ହଉଛି ଗେଡୁ ସାର୍, ଗେଡୁ ସାର୍।
ଏ ତମ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ।
ଏ ଗେଡୁ ସାର୍, ମୁଁ ପରା ହଁ, ଗେଡୁ ସାର୍, ଗେଡୁ ସାର୍, ମୁଁ ପରା କହିଥିଲି ସନ୍ଧ୍ୟାବେଳେ ଆମ ଘର ଆଡ଼େ ଆସିବ ବୋଲି।
କଣ ଗେଡୁ ସାର୍? ଏ କହିଥିଲା ଆସିବ ବୋଲି, ମୁଁ କଣ ଆସିନି କି?
ଆସିଛ?
ଆଉ।
କୋଉଠି ଅଛ?
ଆସିଛି, କିନ୍ତୁ ଆଉ ରହିବିନି, ପଳେଇବି।
କାହିଁକି?
ନା, ପଳେଇବି। ତମ କଥାବାର୍ତ୍ତା ସବୁ ଠିକ ନାହିଁ ଆଉ।
ଓହୋ, ମୁଁ କଣ ଶୁଣ, ସେ ମୁଁ ତ ଅନ୍ୟମନସ୍କ ଥିଲି, କଣ କହିଦେଇ ଛାଡ଼ ଛାଡ଼ ଛାଡ଼। ଇଏ ହଉଛି ଏ ତମେ କୋଉଠି ଅଛ ମତେ କହିଲ।
କୋଉଠି ଅଛି? ଆଚ୍ଛା ମଉସା, ସେ ଘେର ଭିତରେ ଗୋଟେ ଦେଖିଲ କାଳିଆ ଷଣ୍ଢ ବନ୍ଧା ହେଇଛି, କାଳିଆ ଷଣ୍ଢ।
ଏ ତମେ ଆମ ଗୁଆଳ ପାଖରେ ଛିଡା ହେଇଛ।
ଏଇ। ଆ!
ସେ ଯୋଉ କାଳିଆ ଷଣ୍ଢ କଥା କହୁନ?
ହଁ।
ସିଏ ଆମ କାଳିକି ଜଗିକି ଶୋଇଛି।
କାଳିକି ଜଗିକି ଶୋଇଛି?
ହଁ, ସେ ବର୍ତ୍ତମାନ ସେ କଣ କି, ସେ ମୋ ଛୋଟ ଯେତେବେଳେ ସେ କାଳି ବାଛୁରୀ ଥିଲା, ସେ କାଳିଆ ଷଣ୍ଢ ସାଙ୍ଗେ ତାର ଦେଖା ହେଇଗଲା। ଯଦି ଦେଖା ହେଲା, ସେ ସେଇଦିନ ସେ ଆସିକି ଆମ ହଁ, ସେ ସାଙ୍ଗ ହେଇକି ଆସିକି ଅଛନ୍ତି ଆଉ, ବୁଝିଲ?
କାଳିଆକୁ କାଳିଆ ଆଉ କଣ? ଜୁଟିଗଲେ ଆଉ।
ସାର୍, ଗୋଟେ ବଡ ଗୋଟେ କଣ ହେଇଛି, ଗୋଟେ କଥା ଜାଣିଛ ନା?
କଣ କହିଲ?
ସେ ଷେଣ୍ଢ ଆମର ସବୁବେଳେ ଆମ ବାଛୁରୀ ଜଗିଥିଲା ଛଡା ହେଲା ପର୍ଯ୍ୟନ୍ତ।
ଆଚ୍ଛା।
ବର୍ତ୍ତମାନ ପାଇଁ ମୋ କାଳି ବର୍ତ୍ତମାନ ଅନ୍ତଃସତ୍ତ୍ୱା।
କଣ କାଳି?
ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା?
ହଁ, ବର୍ତ୍ତମାନ ପାଇଁ ମୋ ଷଣ୍ଢ କାଳିଆର ମୁଣ୍ଡ ଖରାପ, ଇଏ କାହା ପାଖରୁ ହେଇଛି ବର୍ତ୍ତମାନ ମୁଣ୍ଡ। ହଉ ଛାଡ଼, ତମେ ଗୋଟେ କାମ କର, ତମେ ସିଧା ଆସ।
ସିଧା ଯିବି?
ହଁ।
ହେ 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 ହେ, ମଉସା ମଉସା।
ହଁ।
ଗୋଟେ କୁକୁର ବନ୍ଧା ହେଇଛି ଏଠି।
ଏ
ଆଁ?
ସିଏ ଆମ ହଉଛି ଆର୍ତ।
କିଏ?
ଆମ ସେ କୁକୁର ନା ଆର୍ତ।
ଆର୍ତ?
ହଁ, ସିଏ କିଛି କରିବନି। ସିଏ ବା ରାତିରେ ମୋ ଝିଅ ପାଖରେ ଶୋଉଛି।
ଝିଅ ପାଖରେ ଶୋଉଛି?
ହଁ, ମୋ ଝିଅ ରାତିରେ କ୍ଷୀର
ତମ କୁକୁର ଆର୍ତ ଝିଅ ପାଖରେ ଶୋଉଛି?
ହଁ।
ସେ ଘରକୁ ଯିବା କଥା ଗଲାନି?
ସିଏ କୋଉଟା ଏଇଟା ବା ତାଙ୍କର, ସିଏ ବା ହଉଛି ସାଙ୍ଗ ହେଇକି ରାତିରେ କ୍ଷୀର ରୁଟି ଆର୍ତର ମୋ ଝିଅର ଖାଇବେ। ମୋ ଝିଅ ତାର ଏ ଗରମ ଦିନଟା ଗୁଳୁ ଗୁଳି ହଉଛି, କମଳ ଘୋଡ଼େଇ ଫ୍ୟାନ୍ ଦେଇ ଶୋଉଛନ୍ତି।
ହେ, ତମ କୁକୁର ଆର୍ତ ଆଉ ତମ ଝିଅ ପୁରା ଯୋଡି ହେଇଯାଇଛନ୍ତି ଆଉ। ନହେଲେ କମଳ କେମିତି ଘୋଡ଼ିଲେ, ଏ ଯୋଉ ଗରମ ହଉଛି?
ତମେ ସିଧା ଆସ, ଆସ, କିଛି ଅସୁବିଧା
କାଇଁ କହିଲେ ମଉସା, କାମୁଡ଼ା କାମୁଡ଼ି କରିବନି ତ?
ହସ୍।
ନାଇଁ, ମୁଁ ରୋଗ ଭଲ କରିବାକୁ ଆସେ, ମୁଁ ରୋଗ ନେବାକୁ ଚାହେଁନି।
ହସ୍। ସେ ଆମ ସେ ଆର୍ତର ଅବସ୍ଥା ନାହିଁ। ସେ କାମୁଡ଼ିଲେ ବି ବିଷ ଧରିବନି ତାର, ଆଉ ନାହିଁ, ବିଷ ନାହିଁ।
ନାଇଁ, ବିଷ ନାହିଁ?
ନାଇଁ।
ଆର୍ତର ବିଷ ନାହିଁ?
ନା, ମୋ ଝିଅ ସବୁ ତାକୁ ସବୁ ନେଇକି ସଫା କରିସାରିଲାଣି ମେଡିକାଲ।
ହଉ ହଉ ହଉ।
ତମେ ଆସ, ସିଧା ଆସ।
ହଉ, ସେ ମରିଯିବ ତାପରେ।
ବେଙ୍ଗ, ସାର୍ ଆଇଲେଣି, ବ୍ୟସ୍ତ ହନା, ହେଲା।
ମଉସା, କହିଲ କଣ ହେଇଛି? କହିଲ କଣ ହେଇଛି?
ସାରେ, ଘଟଣା କଣ ଜାଣିଛ? ମୋ ଝିଅର ଜଳି ପଡ଼ିକି ବିନ୍ଧି ଯାଉଛି। ମୁଁ ତାକୁ ହୋମିଓପାଥି, ଆୟୁର୍ବେଦିକ, ଏଲୋପାଥି ସବୁ ଦେଲି, ହେଲେ ଜଳା ପୋଡ଼ା ବିନ୍ଧା ରୋଗ ଭଲ ହଉନି।
ଏଲୋପାଥି ଦେଇଛ?
ହଁ।
ହେ ହେ, ଛେ, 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 ଏଲୋପାଥିରେ କୋଉ ରୋଗ ଭଲ ହେଇଗଲା? ହେ, ଏଲୋପାଥି ଖାଲି ଚାପିଦବ, ପଛରେ ପୁଣି ମେଲେଇ ଦେବ।
ଚାପିଦବ। ବେଙ୍ଗ, ଏଲୋପାଥି କାଳେ ଚାପିଦବ, ପୁଣି ମେଲେଇ ଦବ।
ମେଲେଇ ଦେବ। ଶୁଣ, ତାକୁ ଦରକାର ଛେଚା କୁଟା ବଟା ମେଡିସିନ।
ଛେଚା କୁଟା ବଟା ମେଡିସିନ।
ବଟା ମେଡିସିନ।
ବାଲୋ, ପୁଣି ହେଲା ମୋ ମୁଣ୍ଡ, ମୋ ଛାତି, ମୋ ପେଟ।
ହଁ, କଣ? ର ର ର ର, ସାର୍ ଆଇଲେଣି, ସାରଙ୍କ ପାଖକୁ ଯା, ସାର୍ କଣ ଦେବେ ଖାଇଦବୁ। ଯା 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 ଯା, ସାର୍ ପାଖକୁ।
ହଁ, ମୁଁ ଆଇଛି।
ବେଙ୍ଗ, ସାରଙ୍କୁ ଭଲିକି ଦେଖା, ଭଲିକି ଦେଖା। ସାର୍ ଦେଖଉଛୁ ସବୁ କୋଉ କୋଉ ଜାଗା ଗୁଡ଼ା ସବୁ ତୋର ଯୋଉ କଣ ହଉଛି, ଦେଖିଲେ ତ ଔଷଧ ଦେବେ ନା।
ହଁ ହଁ ହଁ। ଆଉ ହଁ,
ହଁ ସାର୍, ମତେ ଟିକେ କହିଲେ ଏ ଔଷଧ ଆପଣ କୋଉଠୁ ଆଣୁଛନ୍ତି?
ହିମାଳୟ।
ଓ, ହିମାଳୟ।
ହିମାଳୟ ପାଦଦେଶରେ ଥିବା ଔଷଧୀୟ ଲତା ଆଉ ଶିମିଳିପାଳ ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ଚେରମୂଳି ସଂଗ୍ରହ କରି ମୁଁ ଔଷଧ ତିଆରି କରୁଛି।
ଆଚ୍ଛା ଆଚ୍ଛା। ଓ, ବଟା ଔଷଧ।
ଆଚ୍ଛା, ତମ ଝିଅ ନାଁ କ'ଣ?
ଝିଅ ନା ବେଙ୍ଗ।
ବେଙ୍ଗ। ହଉ ହଉ, ବେଙ୍ଗ।
ବେଙ୍ଗ, ଗାଁ ଲୋକ ଡାକନ୍ତି ବେଙ୍ଗୁଲି।
ଗାଁ ଲୋକ ଡାକନ୍ତି ବେଙ୍ଗୁଲି।
ବର୍ଷା ଦିନେ ସମସ୍ତେ ବେଙ୍ଗୁଲି ଡାକିବେ।
ଆଚ୍ଛା ବେଙ୍ଗ, ତମ ଝିଅ ସଫଲ ଫଫଲ ଖାଏ?
ଆଁ,
ଆଉ ଦାନ୍ତ ସବୁ
ସେ ପେଡ଼ା ଖାଏ, ପେଡ଼ା ଖାଏ, ଖାଇଦେଇ ତ ମିଲ୍କ ମିଠେଇ ଚକୋଲେଟ। ବେଙ୍ଗ।
ବାଲୋ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ।
ଓଲୋ।
ୟା ପରେ ପାଣି ହେଇଯିବ।
ସାରେ।
ହଁ।
ବେଙ୍ଗ, କଣ ତୋର ସେଟା କେମିତି କଣ ହଉଛି?
ପୁରା ଥଣ୍ଡା ଥଣ୍ଡା କୁଲ କୁଲ।
ଯା ବୁଲି ଯା। ସାରେ, ମୋ ଝିଅର କଣ ଏମିତି ଏମିତି କରିକିରି କଣ ସାଙ୍ଗେ ସାଙ୍ଗେ ଥଣ୍ଡା ଥଣ୍ଡା କୁଲୁ କୁଲୁ।
ସେ କହୁଛି ଥଣ୍ଡା ଥଣ୍ଡା କୁଲକୁଲ, ପରେ ପାଣି ହେଇଯିବ।
ବେଙ୍ଗ, ଆପରେ ପାଣି ହେଇଯିବ। ହେଲା, ଭଲ ଲାଗିଲା ତ? ହଉ ସାର୍, ମତେ ଟିକେ ତମ ବିଷୟରେ କଣ କହିଲ।
ହେ ମଉସା, ତମେ ମୋ ବାବଦରେ ଜାଣିନା।
ନା, ତମେ କହିଲେ ମୁଁ ଜାଣିବି ଆଉ।
ମୁଁ ହେଲି ଗେଡୁ ଗଡ଼ିଆ।
ହଁ ହଁ।
ମୋ ଔଷଧ ଭାରି ବଢିଆ।
ହଁ, ମୁଁ ଦେଖିଲି।
ଏମିତି କେତେ ହାଇଲାଇଟ୍ ରୋଗ ମୁଁ ଭଲ କରିଛି।
ଯଥା?
କର୍କଟ ବାଞ୍ଝି।
ଆଁ,
କର୍କଟ ବାଞ୍ଝି।
ସେଇଟା କି ଜିନିଷ?
କଣ ତମେ ଜଣେ ବୟସ୍କ ଲୋକ, କର୍କଟ ବାଞ୍ଝି ମାନେ କଣ ଜାଣିନ? କର୍କଟ ବାଞ୍ଝି ମାନେ ହେଲା 12 ବର୍ଷ ହେଲା ତାର ହଉନଥିଲା।
କଣ?
ଛୁଆ। ତମେ ବିଶ୍ୱାସ କରିବନି ମଉସା, ମୁଁ ତାକୁ ଏମିତି ଛେଚିଲି ଆଉ ଏମିତି କୁଟିଲି ଆଉ ଏମିତି ବାଟିଲି ମଉସା, ହେ 7 ମାସ ଭିତରେ ଗଳେଇ ପକେଇଲା।
ହଁ। ହଁ। କଣ?
ଛୁଆ।
କି ଛୁଆ ଗଳେଇଲା?
ମଣିଷ ପାଖରୁ କଣ କୁକୁର ଛୁଆ ହେଇଥାନ୍ତା ନା କଣ?
କଣ 7 ମାସ ଭିତରେ ଛୁଆ ହେଇଯାଉଛି?
4.5 ମାସର ହବା କଥା।
ହଁ।
ମୁଁ ତାକୁ ଲେଟ୍ କରିଦେଲି।
ହଁ।
ଆଉ ସେ 7 ମାସର ଛୁଆର ଓଜନ କେତେ ଜାଣିଛ?
ବାଲୋ,
ମରିଗଲାଣି ଆଉ।
ପୁଣି ବିନ୍ଧିଲା ମୋ ମୁଣ୍ଡ, ମୋ ଛାତି, ମୋ ପେଟ।
ତଳକୁ ଯା ନା, ତଳକୁ ଯା ନା, ତଳ ଯା ଯା ଯା, ସାର କତି ଯା, ସାର କତି, ସାର କତି ଯା, ସାର କତି ଯା, ଯା ଯା, ସାର କତି ଯା, ଯା ଯା। ସାର ଖୁଆଇଦେଲା, ଖୁଆଇଦେଲା ମୋ ଝିଅକୁ। ଆଉ ପାନେ ବଡ ଆଁ କରିଦେ। ସାରେ, ସାରେ, ମୋ ଝିଅର ଆଁ ପାଟି ଦେଖୁଛ ତ? ଅନାନି, ବେଶୀ ଭିତରକୁ ହାତ ପୁରେଇବନି, କାମୁଡ଼ିକି ଛିଡ଼େଇ ଦବ, ମୁଣ୍ଡା ଧରି ବୁଲୁଥିବ।
କାମୁଡ଼ିକି ଛିଣ୍ଡେଇ ଦବ।
ମୁଣ୍ଡା ଧରି ବୁଲୁଥିବ। ହେଇ ଏଇ ମୋ ଝିଅ ଅତିଲାଣି। ବେଙ୍ଗ।
ବାଲୋ,
ଓଲୋ।
ୱାଓ, ପୁରା ରିଲାକ୍ସ।
ୱାଓ। ଆଁ, ପୁରା ରିଲାକ୍ସ ହେଇଗଲା। ସାରେ, ମୋ ଝିଅର କଣ ରିଲାକ୍ସ ହେଇଗଲା?
ତାମାନେ କଣ କହୁଛ, ଟାୱାର?
ବେଙ୍ଗ, ବୁଲି ବୁଲିକି ବୁଲି ବୁଲି କହିଦେଲୁ କଣ ହେଇଛି ମୋ ମତେ ଆଉ ଥରେ।
ରିଲାକ୍ସ ଟାୱାର।
ପୁରା ରିଲାକ୍ସ।
ଓହୋ, ରିଲାକ୍ସ।
ମାନେ ଫ୍ରି ଲାଗୁଛି ଆଉ।
ମାନେ ହଉ ହଉ, ଫ୍ରି ଲାଗିଲା ତ?
ହଁ ଲୋ ବା, ସାରଙ୍କ ମେଡିସିନ ପୁରା କମାଲ କରୁଛି।
ସାର୍ କମାଲ କଲାଣି ଆଉ।
ଜିନିଷ ସେଇଆ, ଆଉ କମାଲ କରିବନି କେମିତି?
ହଁ ସାର୍।
ଆଚ୍ଛା ମଉସା, ତମ ଝିଅକୁ ପଚାରିଲ ତାର କୋଉ କୋଉ ସମୟରେ କଣ ହୁଏ।
ହଁ। ବେଙ୍ଗ, କହିଦେଲୁ କୋଉ କୋଉ ସମୟରେ କଣ ହଉଛି, କହିଦେ କହିଦେ ସାର୍, ଆଉ ଟିକେ ଔଷଧ ଦେବେ।
ତାପରେ ଦେଖିବା ଆଉ।
ବାଲୋ,
ଓ ସାର୍ଙ୍କୁ କହ, ସାର୍ଙ୍କୁ କହ।
ସାରେ, ହେଇଟି ସାରେ, ମୋର ରାତି ହେଲେ ଖାଲି ତାତି
ହଁ।
ତତେ ରୋଗ କେମିତି ଗ୍ରାସ କଲାଲ, ଘର ଭିତରେ ଅଛୁ? ଆଁ?
ମଉସା, ତାକୁ ଦରକାର ରୁଦ୍ଧ ଦ୍ୱାରା ଚିକିତ୍ସା।
ସେଇଟା କଣ?
ସେଇଟା କଣ?
ହଁ।
ମାନେ କବାଟ ଝରକା ବନ୍ଦ କରିକି ସେ ଚିକିତ୍ସା କରାଯାଏ।
ସେଠି ଗୁଳୁଗୁଳି ହଉଛି, ମୋ ଝିଅ ସେ ଭିତରେ ମରିଯିବ ଅନୁସାରେ ଦେଇକି।
ମୁଁ ଅଛି ବା।
ତମେ ରହିବ?
ଆଉ ମୁଁ ନ ରହିଲେ ତମ ଝିଅ ଚିକିତ୍ସା ହବ?
ହଁ, ହେଲା।
ଆଚ୍ଛା ମଉସା, ତମର ଏଠି ଘୁଷୁରୀ କ୍ଷୀର କୋଉଠି ମିଳିବ?
ଘୁଷୁରୀ କ୍ଷୀର?
ହଁ।
ହେ, ଘୁଷୁରୀ କ୍ଷୀର ଆଜି କୋଉଠି ମିଳିବ?
ମିଳିବନି?
ରୁହ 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 ରୁହ, ସାରେ ସାରେ। ସାରେ, ମୋ ମନେ ପଇଲା, ମନେ ପଇଲା।
ମନେ ପଇଲା?
ହଁ, ଗୋଟେ ହାତୀ ନଦୀରେ ଖସି ପଡିଥିଲା, ବୁଝିପାରିଲେ?
ହଁ।
ହାତୀ ଗୋଟେ
ତାହେଲେ ହାତୀ କ୍ଷୀର ନେଇ ଆସିବ।
ହାତୀ ଖସିଯାଇଲା, ସେ ମନେ ପଡୁଛି, ସେଟା କଣ ଜାଗା ନାଁଟା ମୋର ମନେ ପଡୁନି। ସେ ଯୋଉଠି ହାତୀ ସେ ନଈରେ ଖସି ପଡିଥିଲା, ସେଇଠି କିଛି ଘୁଷୁରୀ ଅଛନ୍ତି, ସେଇ ମାନେ ସେପଟକୁ ବନ୍ଦ।
ତାହେଲେ ଯାଅ ସେଠି।
ହାଁ?
ଯାଅ ସେଠି।
ମୁଁ ନେଇକି ଆସୁଛି।
ହଁ, ଯାଅ।
ହଉ, କିନ୍ତୁ ସାର୍, ଟିକେ ଲେଟ୍ ହବ।
କେତେ ଲେଟ୍ ହବ?
ହଁ, 12 ଘଣ୍ଟା ଖଣ୍ଡେ ଲେଟ୍ ହବ ଯିବା।
12 ଘଣ୍ଟା?
ପାହାଡ଼ିଆ ରାସ୍ତା।
24 ଘଣ୍ଟା ହେଲେ ବି ମୁଁ ଅଛି।
ରହିବ ତ?
ତମେ ଯାଅ, ହଁ।
ହଁ, ମୁଁ ଯାଉଛି।
ଯାଅ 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 ଦାଦା, ମଉସା ଗଲ ରହିବ।
ତମେ ଏତେ ସମୟ ରହିବ, ଆସିଲଣି ସେତେବେଳୁ, ଖାଇବ?
ନା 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 ମଉସା, ମୁଁ ଖାଏନି। ଯେପର୍ଯ୍ୟନ୍ତ ଚିକିତ୍ସା ନ ହେଇଛି ମୁଁ ଖାଇବିନି। ଆଚ୍ଛା ମଉସା, ତମର ଲେମ୍ବୁ ଅଛି? ଲେମ୍ବୁ?
ହେଇ! ଲେମ୍ବୁ ନା, ଆମ ଘର ଧର ଲେମ୍ବୁ ଆମ ଘରେ କେହି ଖାଆନ୍ତିନି।
କାଇଁ?
ନାଇଁ, ମୋର ଏସିଡ୍, ମୁଁ ଖାଏନି। ଯଦି ଗାଁ ଲୋକ କିଏ ଆଣିକି ଲେମ୍ବୁ ଗୋଟେ ମୋ ଝିଅକୁ ଦେଖେଇଦେଲା, ଏ ବେଙ୍ଗ ଲେମ୍ବୁ, ସେ ଯାହା ଥିବ ମୋ ଝିଅର ଫୋପାଡ଼ିବ।
ବେଙ୍ଗ ଲେମ୍ବୁ?
ସେ ଏଡ଼ିକ ଲେମ୍ବୁ କୋଉଠୁ ଆଣେ? ଖାଲି ଏମିତି ଦେଖେ, ବେଙ୍ଗ ଲେମ୍ବୁ ଏତିକି କହିଲେ ସେ ଚୁରୁଛି ଆଉ।
ବେଙ୍ଗ ଲେମ୍ବୁ?
ହଁ, ଚୁରୁଛି। ହଉ ଛାଡ଼, ତମେ ତ ସରବତ ପିଇଛ ନାଇଁ? ବେଙ୍ଗ, ଆମର ଯୋଉ କୋଇଲି ପାଡ଼ରେ ଆମ୍ବୁଲ ଥିଲା, ହାଁ, ସେଇ ଶୁକୁଟା ଆମ୍ବୁଲ ଗୋଟେ କୋଇଲି ପାଡ଼ରେ ଆମ୍ବୁଲ ସାରୁ ଦେଇଦେବୁ, ସେ ଟାଣୁଥିବ, ମୁଁ ଆଇଲା ମତେ।
କାଇଁ, ମତେ କଣ ଅରୁଚି ଅଛି କୋଇଲି ପାଡ଼ରେ? କଣ କହିବି ଆଉ?
ହେଇଟି ସାରେ, ବାପା ଭାଗିସ୍।
ବାପା ଭାଗିସ୍।
ତମର ଯାହା ଛେଚିବା, କୁଟିବା, ବାଟିବା ଅଛି, ଜଲ୍ଦି ଜଲ୍ଦି ସାରିଦିଅ।
ହଁ, ଶୁଣୁ, ବାପାକୁ ତ ମୁଁ ସେଥିପାଇଁ ବିଦା କଲି। ମୁଁ ଲିଭଉଛି, ତୁ ଖୋଲ।
ହାଁ? କଣ ଖୋଲିବି?
ଅନ୍ଧାର ଭିତରେ କଣ ଖୋଲା ଯାଏ ତୁ ଜାଣିନୁ?
ନା।
ନା, ଆଉ ଅଜଣା ଚାଉଳ ଭାତ ଖାଉଛୁ। ବେଶୀ କଥାବାର୍ତ୍ତା କରିବୁନି, ବେଶୀ କଥାବାର୍ତ୍ତା କରିବୁନି। ମୁଁ ଲିଭଉଛି, ତୁ ଖୋଲୁ। କହିଲା କଣ ଖୋଲିବି? ଏଇ ଲିଭିଲା। ଏରେ ହେ, ଶଳା ଲିଭେଇ ସାରିଲା ପରେ ପୁରା ଅନ୍ଧାର। ଘରେ ସ୍କାଏ ଲାଇଟ୍ ନାହିଁ ନା କଣ? ଇଏ ବେଙ୍ଗ, ବେଙ୍ଗରେ କିବା, ତୁ କୋଉଠି? କୋଉଠି?
ମୁଁ ଏଇଠି।
କୋଉଠି?
ତମ ପଛରେ।
ପଛ କୋଉଟା ମୁଁ ତ ଜାଣିପାରୁନି, କିଛି ଦେଖାଯାଉନି। ପଛ କୋଉଟା, ଆଗ କୋଉଟା ତୁ ଦେଖିପାରୁଛୁ?
ହଁ।
କୋଉଠି ତୁ?
ହେଇ ପରା ମୁଁ ଖଟରେ।
ଖଟ ଧରି ସାରିଲୁଣି? ଆ ଭିତରେ କହୁଥିଲୁ କଣ ଖୋଲିବି। ଆ? ଅସଲ ଜିନିଷ ତୁ ଜାଣିଛୁ, କେବଳ ମୁଁ ଜାଣିପାରିଲିନି। ଇଏ କୋଉଠି ତୁ? ପଛ।